ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ଆସୁଛି ଏହି ତାରିଖରେ ପୁଣି ଘୂର୍ଣ୍ଣିବଳୟ। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି କିଛି ରାଜ୍ୟରେ କିମ୍ବା କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ରାଜ୍ୟରେ ବିଶୁଦ୍ଧ ବର୍ଷା ବଢ଼ିବ। ଗଜପତି, ଗଞ୍ଜାମ ଓ ପୁରୀ ଆଦି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହୋଇପାରେ। ଏହା ସହ ସମସ୍ତ ଉପକୂଳ ଜିଲ୍ଲା ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏବଂ ଅନ୍ୟପଟେ ଆସନ୍ତା 17 ତାରିଖ ଦିନ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟର ପୁଣି 17 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ରାଜ୍ୟରେ ଆଜି ବର୍ଷା ପରେ 10ରୁ କାମ୍ଭା ମୌସୁମୀ ଜନିତ ବର୍ଷା ହୋଇପାରେ। ନମ୍ବର 2, ଆସିଲା ପୁଣି ବାଲିଯାତ୍ରା ପର୍ବକୁ ନେଇ ଖୁସି ଖବର। ଐତିହାସିକ ବାଲିଯାତ୍ରା ପାଇଁ ଫୁଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ଲଟ୍ର ଦର ବଢ଼ିଛି। ଗ୍ରାହକଙ୍କୁ 1000 ବର୍ଗଫୁଟ ପ୍ଲଟ୍ ପାଇଁ 50,000 ଟଙ୍କା ଦେବାକୁ ପଡ଼ିବ। ଏନେଇ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2019 ବାଲିଯାତ୍ରା ସମୟରେ ରେଜିଷ୍ଟ୍ରେସନ ଟଙ୍କା ଯେତିକି ରହିଥିଲା, ତାହାର ଅଧିକ କିମ୍ବା ଅନେକ ଗୁଣା ଟଙ୍କା ବୃଦ୍ଧି ହୋଇଥିବାରୁ ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ। ନମ୍ବର 3, ରାସ୍ତା କଡ଼ରୁ ହଟିବ ଖାଦ୍ୟ ଦୋକାନ। ଏଣିକି ରାଜଧାନୀ ଭୁବନେଶ୍ୱରରେ ରାସ୍ତା କଡ଼, ଫୁଟପାଥ ଏବଂ ଡ୍ରେନ୍ ଉପରେ ରହିବନି ଖାଦ୍ୟ ଦୋକାନ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଗ୍ରାହକଙ୍କ ଗାଡ଼ି ରଖିବା ପାଇଁ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ନଥିବା ସ୍ଥାନରେ ଖାଦ୍ୟ ଦୋକାନୀମାନେ ବିକ୍ରି କରିପାରିବେ ନାହିଁ। ଏଭଳି କ୍ଷେତ୍ରରେ ସେମାନେ ପାର୍ସଲ ଦେଇପାରିବେ କିମ୍ବା ଅନଲାଇନ୍ ଡେଲିଭରି କରିପାରିବେ। ନମ୍ବର 4, ଆଜିଠାରୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସ। ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ମାସ ଭାବରେ କାର୍ତ୍ତିକ ମାସକୁ ବିବେଚନା କରାଯାଏ। ଏ ମାସରେ ଦେବଦତ୍ତ୍ୱ ମଜବୁତ ହୋଇଥାଏ। ଏହି ମାସରେ ଧାନ ଏବଂ ଧର୍ମ ସମ୍ବନ୍ଧିତ ପ୍ରୟୋଗ କରାଯାଇଥାଏ, ଯାହାକି ବର୍ଷର ସବୁ ମାସର କିଛି କିଛି ମହତ୍ତ୍ୱ ରହିଛି। ତେବେ ଧର୍ମ ମାସ ରୂପେ କାର୍ତ୍ତିକ ମାସକୁ ବେଶୀ ପ୍ରାଧାନ୍ୟ ଦିଆଯାଇ କୁହାଯାଏ ଯେ ଏହି ମାସରେ ପୁଣ୍ୟ ଅନ୍ୟ କେଉଁ ମାସରେ ନଥାଏ। ନମ୍ବର 5, ଜନଧନ ଖାତା ଥିଲେ ମିଳିବ 1.30 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ସମସ୍ତ ଜନତାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ଉପଯୋଗ କରି ଲୋକ ଉପକୃତ ହୋଇପାରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପ୍ରାୟ 46.95 କୋଟି ଲୋକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ତେବେ ଯଦି ଆପଣ ଜଣେ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବେଶ ମହତ୍ତ୍ୱପୂର୍ଣ୍ଣ ସୁବିଧା। ତେବେ ଆପଣଙ୍କୁ ଯଦି ଏହି ଯୋଜନାରେ ସାମିଲ ହେବେ, ଆପଣଙ୍କୁ 1,30,000 ଟଙ୍କାର ଫାଇଦା ମିଳିବ, ଯାହାକି ଏହି ଯୋଜନାରେ ଅନେକ ସୁବିଧା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପାଉଛନ୍ତି କିମ୍ବା ପାଇଛନ୍ତି। ଏହା ବ୍ୟତୀତ 30,000 ଟଙ୍କା ଜୀବନ ବୀମା କଭର ଉପଲବ୍ଧ ରହିଛି। ଯଦି କୌଣସି ଆକାଉଣ୍ଟଧାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ବୀମା କଭର ମିଳିଥାଏ। ଏହା ସହିତ ସମସ୍ତ ସ୍ଥିତିରେ ମୃତ୍ୟୁ ହେଲେ 30,000 ଟଙ୍କାର ବୀମା କଭର ମଧ୍ୟ ରହିଛି। ନମ୍ବର 6, ଆସନ୍ତା 24 ଘଣ୍ଟା ଖୋଲା ରହିବ 314ଟି ପ୍ରତିଷ୍ଠାନ। ଦିଲ୍ଲୀରେ ଏବେ 24 ଘଣ୍ଟା ସେବା ମିଳିବ। ଏନେଇ ଉପଜିଲ୍ଲାପାଳ ବିନୟ କୁମାର ସକ୍ସେନା ଅନୁମତି ଦେଇଛନ୍ତି। ଉପରାଜ୍ୟପାଳ 314ଟି ବ୍ୟବସାୟିକ ପ୍ରତିଷ୍ଠାନକୁ 24 ଘଣ୍ଟା ଖୋଲା ରହିବାକୁ ଅନୁମତି ଦେଇଛନ୍ତି। ଉପଜିଲ୍ଲାଙ୍କ ସଚିବାଳୟରୁ ମିଳିଥିବା ସୂଚନା ମୁତାବକ ଏନେଇ 2016 ମସିହାରୁ କିଛି ପ୍ରତିଷ୍ଠାନ ଆବେଦନ କରିଥିଲେ। ଏନେଇ ଆଜି ଜିଲ୍ଲାପାଳ ଏହି ଆବେଦନକୁ ମଞ୍ଜୁର କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆସିଲା ପୁଣି ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଧାମନଗର ଉପନିର୍ବାଚନ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିପାରିବେ ଅଭିଯୋଗକାରୀ। ଉପନିର୍ବାଚନ ପାଇଁ କୌଣସି ଅଭିଯୋଗ ଥିଲେ କଣ୍ଟ୍ରୋଲ ରୁମ୍କୁ ଦେଇପାରିବେ ଅଭିଯୋଗ। ଏଥିପାଇଁ 848094।
6823 ଏବଂ ଟୋଲ୍ ଫ୍ରି ନମ୍ବର 1950 ଜାରି କରିଛି ଜିଲ୍ଲା ପ୍ରଶାସନ। ସୁରକ୍ଷା ସମସ୍ତ କିମ୍ବା ସୁରକ୍ଷା ଦୃଷ୍ଟି ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛି ପୋଲିସ। ନମ୍ବର 8, ପୁଣି ବଢ଼ିଲା ଗ୍ୟାସ୍ ଦର। ବଢ଼ିଲା ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ। ରାଜଧାନୀରେ ସିଏନ୍ଜି ଦର କେଜି ପ୍ରତି 3 ଟଙ୍କା ବଢ଼ିଥିବା ବେଳେ ସିଏନ୍ଜି ପ୍ରତି କିଲୋ 78 ଟଙ୍କା 61 ପଇସାରେ ପହଞ୍ଚିଛି ଏବଂ ଆମଦାନୀ ହୋଇଥିବା ପ୍ରାକୃତିକ ଗ୍ୟାସର ମୂଲ୍ୟ ବୃଦ୍ଧି ପରେ ଏହି ବୃଦ୍ଧି କରାଯାଇଛି ଏବଂ କେଜି ପିଛା ସିଏନ୍ଜି ମୂଲ୍ୟ 3 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ଗତ 4 ମାସ ମଧ୍ୟରେ ପ୍ରଥମ ଥର ପାଇଁ ସିଏନ୍ଜିର ମୂଲ୍ୟ ବୃଦ୍ଧି କରାଯାଇଛି। ନମ୍ବର 9, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଭାରତ ସରକାର ଖୁବ୍ ଶୀଘ୍ର ଦେଶର ନୂଆ ଶ୍ରମ କୋଡ୍ ଲାଗୁ କରିବା ପାଇଁ ନିୟମ ବାହାର କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଚାକିରିଆଙ୍କର ୱାର୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିବେ। କର୍ମଚାରୀଙ୍କୁ ଗୋଟିଏ ସପ୍ତାହରେ କେବଳ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି ସିଫ୍ଟ 15 ମିନିଟରୁ ଅଧିକ ହୁଏ, ତେବେ ଓଭରଟାଇମ୍ କାଉଣ୍ଟ କରାଯିବ। ଏଥିପାଇଁ କର୍ମଚାରୀଙ୍କୁ ଅଲଗା ଅର୍ଥ ପ୍ରଦାନ କରାଯିବ। ନୂଆ ଲେବର କୋଡ଼ରେ ମହିଳାଙ୍କ ନାଇଟ୍ ସିଫ୍ଟ ଠାରୁ ଆରମ୍ଭ କରି ଛୁଟି ବ୍ୟବଧାନ ବଦଳିଯିବ। କର୍ମଚାରୀଙ୍କୁ ସପ୍ତାହରେ 4 ଦିନ କାମ କରିବା ସହ 3 ଦିନ ଛୁଟି ମିଳିବ। ନମ୍ବର 10, ଭାରତରେ ଯଥାଶୀଘ୍ର ରହିବ ଡିଜିଟାଲ କରେନ୍ସି। ଖୁବ୍ ଶୀଘ୍ର ଭାରତୀୟମାନେ ଡିଜିଟାଲ କରେନ୍ସି ବ୍ୟବହାର କରିପାରିବେ। ଭାରତ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଏଥିପାଇଁ କନସେପ୍ଟ ପେପର ଜାରି କରିଛନ୍ତି। ସର୍ବୋଚ୍ଚ ବ୍ୟାଙ୍କ ପ୍ରକାଶ କରିଛି ଯେ ଯଥାଶୀଘ୍ର ବିଶେଷ ଉପଯୋଗ ପାଇଁ ଡିଜିଟାଲ କରେନ୍ସିକୁ ପାଇଲଟ ଆଧାରରେ ଜାରି କରାଯିବ। ସମ୍ପ୍ରତି କେନ୍ଦ୍ର ବ୍ୟାଙ୍କ ଦେଶରେ ଡିଜିଟାଲ ମୁଦ୍ରାର ପରୀକ୍ଷଣ କରୁଛନ୍ତି। ନମ୍ବର 11, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କାର ପେନ୍ସନ୍। କେନ୍ଦ୍ର ସରକାର ଚାଷୀଙ୍କୁ କିମ୍ବା କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହା ବୃଦ୍ଧ ଚାଷୀଙ୍କ ପାଇଁ କରାଯାଇଥିବା ଏକ ପେନ୍ସନ୍ ଯୋଜନା। ଚାଷୀଙ୍କୁ ବୃଦ୍ଧାବସ୍ଥାରେ ଯେପରି ଆର୍ଥିକ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ତାହାକୁ ଧ୍ୟାନ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ଦିଆଯିବାର ନିୟମ ରହିଛି। ଦେଶର ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ଦେବା ଲାଗି ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହି ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦିଆଯିବ। ଏହି ଯୋଜନାର ଲାଭ ନେବା ପାଇଁ ଚାଷୀଙ୍କୁ ଏଥିରେ ରେଜିଷ୍ଟ୍ରେସନ କରିବାକୁ ହେବ। 18ରୁ 40 ବର୍ଷ ଚାଷୀ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 12, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 89 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 53 ଜଣ କ୍ୱାରେଣ୍ଟାଇନ୍, 36 ଜଣ ସ୍ଥାନୀୟ ଅଞ୍ଚଳ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 6 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,34,876କୁ ବୃଦ୍ଧି ପାଇଛି। ନମ୍ବର 13, ସମସ୍ତ ଆକାଉଣ୍ଟକୁ ପୁଣି ଆସିବ 12ତମ କିସ୍ତି। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବା ନେଇ ସୂଚନା କିମ୍ବା ପ୍ରକାଶ ପାଇଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବରରେ ପୁସାସ୍ଥିତ ଭାରତୀୟ କୃଷି ଅନୁଷ୍ଠାନ ସଂସ୍ଥାରେ ଆୟୋଜିତ ସମାରୋହରେ ଏହି କିସ୍ତି ଜାରି କରିବେ ଏବଂ ଦୀପାବଳି ପୂର୍ବରୁ କୃଷକଙ୍କ ପିଏମ୍ କିଷାନ ନିଧି ଯୋଜନାରେ 2000 ଟଙ୍କାର 12ତମ କିସ୍ତି ମିଳିବ। ଏଥର ପ୍ରାୟ 10 କୋଟିରୁ ଅଧିକ କୃଷକଙ୍କ ଖାତାକୁ ପ୍ରାୟ 20,000 କୋଟି ଟଙ୍କା ପଠାଇ ଦିଆଯିବ। ନମ୍ବର 14, ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କାର ଭତ୍ତା। ଗୁଜରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଆମ୍ ଆଦମୀ ପାର୍ଟି ଆପ୍ ଏଥିପାଇଁ ନିଜର ପ୍ରସ୍ତୁତି ଜୋରଦାର ଚଳାଇଛି। ରାଜ୍ୟରେ କ୍ଷମତା ହାସଲ ଲାଗି ଦଳ ଭୋଟରଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିବା ପ୍ରତିଶ୍ରୁତି ଅନୁସାରେ ଦଳ ରାଜ୍ୟରେ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତି ମହିଳାଙ୍କୁ ଏହି ଭତ୍ତା ଦିଆଯିବ। ଏବଂ ଏହା ପୂର୍ବରୁ ସେ ଘୋଷଣା କରିଥିଲେ ଯେ ଆପ୍ କ୍ଷମତାକୁ ଆସିଲେ ଗୁଜରାଟରେ ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ପ୍ରତି ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ଭତ୍ତା, 2021 ଡିସେମ୍ବର ପର୍ଯ୍ୟନ୍ତ ବକେୟା ଥିବା ସମସ୍ତ ବିଜୁଳି ବିଲ୍ ଛାଡ଼ କରାଯିବ। ନମ୍ବର 15, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2706 56 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦେଶରେ ମୋଟ ସକ୍ରିୟ ମାମଲା ଏବେ 28,593କୁ ହ୍ରାସ ପାଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 3393 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।